ନିମାପଡ଼ା ଧଳେଶ୍ୱର ପଞ୍ଚାୟତ ଦହିଜଙ୍ଗଠାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଓଡ଼ିଆ ମିଲ୍କ ପ୍ରଡକ୍ଟ କମ୍ପାନୀ ଉଦ୍ଘାଟିତ। ମହିଳା ଉଦ୍ୟୋଗୀ ପ୍ରଭାତୀ ସାହୁଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ମିଲ୍କ ପ୍ରଡକ୍ଟ କମ୍ପାନୀ ଦୁଗ୍ଧ ଉତ୍ପାଦନ ସାଙ୍ଗକୁ ଦୁଗ୍ଧଜାତୀୟ ଦ୍ରବ୍ୟ ପ୍ରସ୍ତୁତ କରିବା ଲକ୍ଷ୍ୟ ରଖିଛି। ପୁରୀ, କଟକ, ଜଗତସିଂହପୁର 12ଟି ବ୍ଲକରୁ ଦୁଗ୍ଧ ସଂଗ୍ରହ କରାଯିବ। ଦହିଜଙ୍ଗଠାରେ ପ୍ରତିଷ୍ଠିତ କମ୍ପାନୀରେ 100ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବ। ବ୍ଲକର ପ୍ରତ୍ୟେକ ଗ୍ରାମରେ 10ରୁ 30 ଜଣ ମହିଳାଙ୍କୁ ନେଇ ଦୁଗ୍ଧ କଲେକ୍ସନ ସେଣ୍ଟର ରହିବ। ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀ ନିଯୁକ୍ତି ହେବା ଲକ୍ଷ୍ୟ ନେଇ ଏହି କମ୍ପାନୀ ପ୍ରତିଷ୍ଠା କରାଯାଇଥିବା କମ୍ପାନୀର ଏମ୍ଡି।
ସାର୍, ଆପଣ ପରିଚୟ?
ମନୋଜ କୁମାର ଖୁଣ୍ଟିଆ।
ସାର୍, ଦେଖନ୍ତୁ, ଆଜି ଯେଉଁ ଓଡ଼ିଆ ମିଲ୍କ ପ୍ରଡ଼କ୍ଟର ଇନାଗୁରେସନ୍ ହେଲା, କିପରି ଆପଣଙ୍କ ଚିନ୍ତାଧାରା ଥିଲା ଏଇଟା ଗୋଟେ ଆଚିଭ୍ କରିବା ପାଇଁ?
ଯେହେତୁ ଆମେ ଓଡ଼ିଆ, ଆମ ଜାତି ଓଡ଼ିଆ, ତେଣୁ ସେ ଦୃଷ୍ଟିରୁ କମ୍ପାନୀ ନେମ୍ ରଖାହେଲା ଓଡ଼ିଆ ମିଲ୍କ ପ୍ରଡ଼କ୍ଟସ୍ ପ୍ରାଇଭେଟ୍ ଲିମିଟେଡ଼୍। ଯେହେତୁ ଆମେ ସ୍ୱାଭିମାନର ଓଡ଼ିଆ, ଉଦ୍ଦେଶ୍ୟ ଯେହେତୁ ଏ କମ୍ପାନୀ ଆମ ଅଞ୍ଚଳର ତଥା ଏ 12ଟା ବ୍ଲକ ମଧ୍ୟରେ କାମ କରିବ, ଯେଉଁମାନେ ବେକାର ଯୁବତୀ ଆଉ ଯୁବତୀମାନେ ଅଛନ୍ତି ସେମାନଙ୍କ ପାଇଁ ଚାକିରି ଯୋଗାଇ ଦେବା ଏବଂ ଦୁଗ୍ଧ ଚାଷୀମାନଙ୍କ ଠାରୁ ଠିକ୍ ଦରରେ ଦୁଗ୍ଧ କିଣିବା ଏବଂ ଠିକ୍ ଦରରେ ଦୁଗ୍ଧ ବିକ୍ରି କରିବା, ଏ ଉଦ୍ଦେଶ୍ୟ ଯେହେତୁ ମହତ ଉଦ୍ଦେଶ୍ୟ, ଯେହେତୁ ଆମେ ଓଡ଼ିଆ ଏବଂ ହିନ୍ଦୁ ଶାସ୍ତ୍ର ଅନୁସାରେ ଆମେ ବି ହିନ୍ଦୁ।
ଦେଖନ୍ତୁ, ପୂର୍ବରୁ ମଧ୍ୟ ଦୁଇଟି କମ୍ପାନୀ ଅଛି, ଏଠି କିଛି ଡିଫରେଣ୍ଟ କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି?
ସମ୍ପୂର୍ଣ୍ଣ ଡିଫରେଣ୍ଟ ହେବ ଯେ ଚାଷୀମାନଙ୍କୁ ଅଲଗା କମ୍ପାନୀ ଠାରୁ ଅଧିକ ଦରରେ କ୍ଷୀର ଆମେ କିଣିବୁ ଏବଂ ଠିକ୍ ଯେହେତୁ ସ୍ୱଳ୍ପ ଇନକମ୍, କ୍ଷୀରର ଯଦି 2 ଟଙ୍କା ପ୍ରଫିଟ୍ ରୁହେ, ଆମର 1 ଟଙ୍କା ପ୍ରଫିଟ୍ ମଧ୍ୟରେ ଆମେ କ୍ଷୀର ଏ ଦୁଗ୍ଧ ଚାଷୀଙ୍କ ଠାରୁ ଆରମ୍ଭ କରି ଏବଂ ଖାଉଟିଙ୍କ ମଧ୍ୟରେ ବି ଆମେ ସେକୁ ବଣ୍ଟନ କରିବୁ।
କ୍ୱାଲିଟି ସାର୍ କେତେ ମେଣ୍ଟେନ୍ କରିବା ପାଇଁ ଚିନ୍ତା କରୁଛନ୍ତି?
ଆଜ୍ଞା?
ପ୍ରଡ଼କ୍ଟର
ପ୍ରଡ଼କ୍ଟ ଆମର ବର୍ତ୍ତମାନ ପାଖାପାଖି 10 ଦିନ ଭିତରେ ପାଉଚ୍ ମିଲ୍କ ଓପନିଂ ହେବ। ବର୍ତ୍ତମାନ ବାଇ ପ୍ରଡ଼କ୍ଟ ଓପନିଂ ଆରମ୍ଭ ହେଇଯିବ କାଲିଠାରୁ। ପାଖାପାଖି 12 ପ୍ରକାର ଆଇଟମ୍, ରସାବଳି ପର୍ଯ୍ୟନ୍ତ ବି ଅଛି।
କ୍ୱାଲିଟି ଉପରେ ସାର୍?
କ୍ୱାଲିଟି ଆମର କମ୍ପାନୀର ଯେଉଁଟା ସୁପର ମିଲ୍କ ରଖିଛୁ, 3.5 fat, 8.5 SNF। ତେଣୁ ଏ କ୍ୱାଲିଟି ଆମେ ସମ୍ପୂର୍ଣ୍ଣ ଯେ ପଲିଥିନ୍ ଅନୁସାରେ, ପଲିଥିନ୍ର ରିଟିନ୍ ଅନୁସାରେ ଆମେ ତାକୁ ମେଣ୍ଟେନ୍ ହିଁ କରିବୁ।
ମ୍ୟାଡ଼ାମ୍, ଦେଖନ୍ତୁ, ପୂର୍ବରୁ ମଧ୍ୟ ଗୋଟେ କମ୍ପାନୀ ନିମାପଡ଼ାରେ ଅଛି ଅଞ୍ଚଳରେ, କିନ୍ତୁ ବର୍ତ୍ତମାନ ଆପଣଙ୍କର କ'ଣ କିଛି ଏଠି କ'ଣ ନୂଆ ଚିନ୍ତା କରୁଛନ୍ତି ଆପଣ?
ଆମର ନୂଆ ଚିନ୍ତାଧାରା ହେଉଛି ଏ କ୍ଷୀରରୁ ମୁଁ 15 ପ୍ରକାର ଆଇଟମ୍ ତିଆରି କରିବା ପାଇଁ ଲକ୍ଷ୍ୟ ରଖିଛି। ଆଗକୁ କ୍ଷୀରରୁ ଅନେକ ପ୍ରକାର ଆଇଟମ୍ ତିଆରି ହେଇପାରିବ। ଆମେ ବାଇ ପ୍ରଡ଼କ୍ଟ କ୍ଷୀର କରିକି ମାର୍କେଟରେ ଏଇ ଲେଡ଼ିଜ୍ ମାନେ ବି ନେଇକି ପହଞ୍ଚେଇବୁ। ମାର୍କେଟିଂ ବି ସବୁ ଲେଡ଼ିଜ୍ ପିଲାମାନଙ୍କୁ ହିଁ ରଖିଛି।
କ୍ୱାଲିଟି ଉପରେ କ'ଣ ଧ୍ୟାନ?
କ୍ୱାଲିଟି ପୁରା ଶୁଦ୍ଧ କ୍ୱାଲିଟି ଆଉ ପିଓର ଜିନିଷ, ଆଉ ଯେମିତି ସତ ଜିନିଷ ପାଇପାରିବେ, ଅପମିଶ୍ରଣ ଜିନିଷ ପାଇପାରିବେନି। କାରଣ ଇଏ ହେଉଛି ଫୁଡ଼୍ ଜିନିଷ, ପିଲାମାନଙ୍କର ଖାଦ୍ୟ ଜିନିଷ। ପିଲାମାନଙ୍କ ଖାଦ୍ୟରେ କୌଣସି ଜିନିଷ ଯେମିତି ମାନେ ନିଟ୍ ଆଣ୍ଡ କ୍ଲିନ୍ ହେବା କଥା। ଆମର ସମସ୍ତେ ଏକଜୁଟ ହେଇକି ସମସ୍ତେ ଦାୟିତ୍ୱ ନେଇଛୁ, ଏ କାମଟା କରିବୁ।